So hey guys, good evening. ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତ ଥିବେ, ଚାଙ୍ଗା ଥିବେ, ପୁରା କେରକେରା ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଭାଇମାନେ, ଆମେ ଏବେ ରେଡ଼ି ହେଇଗଲୁଣି ମାର୍କେଟ ଯିବା। ଆଉ ବିକିର ତ କ'ଣ ପେଟ କାଟୁଛି କହୁଛି, ସେ ଯିବ ନା ଠିକ୍ ନାହିଁ। ଏମିତିଆ ପେଟ କାଟୁଛି କ'ଣ ନାହିଁ। ଆଉ ଘରେ ତ ଆମ ଅଜା ଘରେ ସମସ୍ତେ ଦେଖିଲେ ଆପଣ, ଅଜା ମାନେ ମାଇଁ, ମାମୁଁ, ଆଣ୍ଟି, ଆଈ ସମସ୍ତେ ଗଲେ, ମାତ୍ର ଅଜା ଦେଖେଇ ନଥିଲି। ତ ଆଙ୍କେ ହେଉଛନ୍ତି ଅଜା। ଆଉ ହାଇ କର। ହଁ, ଆଙ୍କେ ପୁରା true cricket fan, cricket lover. ଦିନ ରାତି ତାଙ୍କର କ୍ରିକେଟ ଚାଲିଥାଉଛି, ମାନେ ମ୍ୟାଚ୍ ହଉ କି ନ ହଉ, IPL ଫାଇପିଏଲ୍ ଯୋଉଟା ବି ହାଇଲାଇଟେଡ୍ ମ୍ୟାଚ୍ ଯାଇ ବସିକି ଦେଖି ଯାଉଛନ୍ତି ଆସିଲେ। ଆଉ ଅଲଗା ଟାଇମ୍ରେ ତ ହୋଟେଲ ଚାଲିଥାଉଛି, ଆଉ ହୋଟେଲରେ ଥାଉଛନ୍ତି, ଆଉ ନହେଲେ କ୍ରିକେଟ ଚାଲିଥାଉଛି ଦିନ ରାତି ତାଙ୍କର। ଆଉ କ'ଣ କହିବ? ଏବେ କ'ଣ ଗୋଟେ ଚାଲିଛି ପରା, IPL। IPL ଦେଖା ଚାଲିଛି ଏବେ ଲାଇଭ୍ IPL। ଆଉ ହଉ, ତମେ ବସ ତ, ଆମେ ଯିବୁ ବୁଲି ଆଉ। ବଣ୍ଟି।
ଏଇଠି ଦେଖନ୍ତୁ, ଆଘ ଅଟୋଟାରେ ବଇଛନ୍ତି।
ବଣ୍ଟିରେ।
ହାଇ କର, ହାଇ କର, ହାଇ କର, ହାଇ କର। ଏବେ ଟ୍ରାଫିକରେ ଅଛୁ ଆମେ। ଟୋପି ଥିବାର ଛତା କୋଉଠି ମିଳୁଛି?
ଜାଣିଛୁ?
ହଁ। ହଁ, ହଉ, ଦେଖିବା।
ଆସିଲୁ ଆମେ ଏବେ ବଡ଼ ବଜାରରେ ମୋବାଇଲ କଭର ଟିକେ ଆଣିବା ପାଇଁ। ପିଲାମାନେ ବି ଆସୁଛନ୍ତି ସବୁ। ବଣ୍ଟି ବଣ୍ଟି ଆସି, ବବଲୁ ଗାଡ଼ି ଚଲେଇକି ଧରି ଆସି। ବୋଉ ହେଲା ସେପଟେ ରସଗୋଲା କିଣୁଛନ୍ତି ତ ସିଆଡ଼େ ସବୁ ଅଛନ୍ତି। ପଳା ଚାଲନ୍ତୁ ଦେଖିବା ଗଣେଶ ମାର୍କେଟ ଭିତରେ କ'ଣ କ'ଣ ଅଛି ସବୁ ଦେଖିବା, କଭରଟା କେମିତି ମିଳୁଛି ଆମକୁ।
ଗଣେଶ ମାର୍କେଟ ଯିବା।
ତ ଭାଇମାନେ, ଗଣେଶ ମାର୍କେଟ ଭିତରେ ଆସିଲୁ ଏବେ। ଦେଖିବା Realme 8i ତ ନୂଆ ଲଞ୍ଚ ହେଇଛି, ସେଇଟା ମିଳୁଛି ନା ନାହିଁ ଏଠି କଭର ଦେଖିବାକୁ ପଡ଼ିବ। ନ ମିଳିଥିଲେ ବଡ଼ କେସ୍ ହେଇଯାଇଛି।
ଅନଲାଇନ୍ ଅର୍ଡ଼ର କରିବା।
ଅନଲାଇନ୍ରୁ, ହଁ, ଅନଲାଇନ୍ରେ ମିଳୁଛି ଯେ। ଏଇଠି ମିଳୁଥିବ ବା, ଦେଖିବା ଯାଉ। ନାଇଁ, ମାନେ ବାହାରେ ଗୋଟେ ଜାଗାରେ ଦେଖିଲୁ, ସେଇଠି ମିଳୁନଥିଲା, ଜଣକୁ ପଚାରିଲୁ। ଭାଇ, Realme 8i cover ଅଛି?
Realme 8?
ହଁ, ଏଇଟା ଏକା ଏ କଭର ମୋବାଇଲର।
ନା ନା, Realme 8, Realme 8 cover ଅଛି।
ଏଇ ମୋବାଇଲର କଭର ଅଛି? ନାଇଁ, ମିଳିବନି, ଆସିନି ଆଉ ନୂଆରେ ଲଞ୍ଚ ହେଇଛି, ଆସିନି।
ଏଇଠି ମିଳୁନି କୋଉଠି ହେଲେ। ଭାଇମାନେ, କଭର ତ ଏଇଠି ମିଳିଲାନି କାହିଁ, ଦେଖିବା ଆଉ କୋଉଠି ମିଳୁଛି ନା ନାହିଁ।
ଖେଳନା।
ଆଉ ବାବୁର ବଣ୍ଟି ତୋ ପାଇଁ କ'ଣ ଛତା ପରା?
କଣ କହୁଥିଲେ?
ଟୋପି ଛତା ସେଇଟା ମିଳୁଛି କାହିଁ କୋଉଠି ମିଳୁନି। ସମସ୍ତେ ନାଇଁ କରିଦେଉଛନ୍ତି, ମିଳୁନି ଆଉ ନାଇଁ କହୁଛନ୍ତି।
ନାଇଁ ଗଲା ଆଉ।
ନାଇଁ କରୁଛି ବାବୁ, ମିଳୁନି। ଯାଉ, ଫାଇନାଲି ଭାଇନା ପାଖରେ ମିଳିଗଲା କଭର। ତ ଭାଇମାନେ, ସେଇଠି ବି ମିଳିଲାନି। ଭାଇ ଦେଖିଲେ 8 ପ୍ରୋ, ରିଏଲମି 8 ପ୍ରୋ ଥିଲା, ତାଙ୍କେ ଭାବିଲେ ଏଇଟା ହେଇଯିବ ପରା, କିନ୍ତୁ ଫିଟ୍ ହେଲାନି ସେଇଟା। ଆଉ ଦେଖିବା କୋଉଠି ଆଗରେ ମିଳୁଛି ପରା। ବାବୁର ଛତା ମିଳିବାର ଅଛି ନା ଏଇରେ, ନହେଲେ ବାବୁ କାନ୍ଦିବ। ଗଳିର ଲାଷ୍ଟ ଦୋକାନଟା କହିଲେ ପରା, କୋଉଟା ଦେଖେ, ଏଇଟା କି?
ଏଇଟା ବ୍ୟାଗ୍ ଦୋକାନ।
ବ୍ୟାଗ୍ ଦୋକାନଟା ଏଇଟା। ସେଇଟା ହେଇଛି ଦେଖ। ହଁ, ଟୋପି ଛତା ବିକା ଅଛି ସେଇଠି, ଚାଲ, ଏଇଠି ମିଳୁଥିବ।
ଟୋପି ଲଗେଇବା।
ନାଇଁ, ଏଇଠି ଗୋଟେ ଛତା ଦୋକାନ ଅଛି, ଦେଖିବା ଯାଇ ମିଳୁଛି ନା ନାହିଁ।
ଟୋପି ଲାଗେ ଛତା ଅଛି ଛୋଟ ପିଲାଙ୍କ।
ମିଳୁନି ସିଆଡ଼େ? ନାଇଁ।
ନାଇଁ ହବ ସେଟା ଆଉ।
କୋଉଠି ବି ମିଳିବନି ଆଉ।
ନାଇଁ ଗଲା ପରା।
ମୋବାଇଲ କଭର ତ ମିଳୁନି କୋଉଠି ହେଲେ।
ବୁଲି ବୁଲି ହେଲେ।
ହଁ, ପଳା ଚାଲ ପଳା। ଲେମ୍ବୁ ପଣା ଟିକେ ପିଇବା ଏବେ। ବାବୁ, କ'ଣ ପିଇବୁ? ଲେମ୍ବୁ ପାଣି?
ତାର ଖେଳନା ମିଳିଲାନି ପରା।
ତା ଖେଳନା ମିଳିଲାନି, ମନ ଦୁଃଖ।
ନାଇଁ ଗଲାବେଳକୁ କେନ୍ତା ବାଟରେ।
କିନ୍ଦା ବାଟରେ ନାଇଁ।
ଖେଳନା କିଣିବ, ଡ୍ରେସ୍ କିଣିବ ତିଆରି।
ହଁ। ଲେମ୍ବୁ ପାଣି ପିଇବୁ? ଏଡ଼ିଆ ବିକି ପୁଡ଼ୁଆ।
ପୁରା ଜଗି।
ଧରି ପି ସାଇଜରେ।
ଗ୍ଲାସ୍।
ସେଦିନ ଯୋଉଦିନ କଥା ହଉନଥିଲି।
ଭଲ ଅଛି।
ଗଲାବେଳୁ।
ଭଲ ଲାଗୁଛି? କେମିତି ଲାଗୁଛି? ମସ୍ତ ଲାଗୁଛି ନା?
ମ୍ୟାଡ଼ାମ ତ।
ଭଲ ଲାଗୁଛି, ସୋଡ଼ା ଭଳିଆ ଲାଗୁଛି ନା?
ପିଇପାରୁନୁ, ମତେ ଦେଇଦେଲ ଲଗେଇ।
ତୁ ଏଠି କ'ଣ ଦେଖିବା ଆଇଲୁ?
କାନର ଯାକ ହେଇଛି।
ନବୁ କି?
ଦେଖୁଛି କୋଉଟା ଭଲ ଲାଗୁଛି। ବେଶୀ ବଡ଼ ବଡ଼ ହେଇଛି, ମୁଁ ଲଗଉନି କିଣା ଯା ତ।
ହଁ।
କିଣା ଲଗେଇବାର ଅଭ୍ୟାସ ନାହିଁ। ହେଲେ ଆରଥର ଏଇଟା ଧରି ଯାଇଥିଲି ଇଣ୍ଡିଆରେ, ଇଣ୍ଡିଆ ପଡ଼ିଛି ସେ ଭିତରେ ବ୍ଲାକ୍ ମେଟାଲଟା। କୋଉଟା ଭଲ ଲାଗୁଛି କେଜାଣି?
ଏଇଟା ଗୋଟେ ଭଲ ହେଇଛି।
କୋଉଟା ଏଇଟା?
ଏଇଟା।
ଏଇଟା ମୟୂର।
ମୟୂରଟା ଭଲ ହେଇଛି ନାଇଁ?
ଏଇଟା ଭଲ ଅଛି।
ବାବୁ, ସେଇଟା ଭଲ ଅଛି।
ଚକୋଲେଟ୍ ଏଇଟା ରହିଛି ନାଇଁ?
କୋଉଟା?
ଏଇଟା ହ୍ୱାଇଟ୍ଟା ଭଲ ଅଛି ଏଇଟା। ନା, ରିଙ୍ଗଟା ନେବା କି?
ନଉନ ନେ, ହଁ।
ରିଙ୍ଗଟା କେବେ ଲଗେଇନି ନାଇଁ।
ନେ।
ରିଙ୍ଗ ଷ୍ଟାଇଲ୍ ହଁ, ରିଙ୍ଗଟା କାଢ। ନାଇଁ, ରିଙ୍ଗ କାନ କେବେ ଲଗେଇନି, ଦେଖିବା ଲଗେଇ।
ଭଲ ଦିଶୁଛି।
ହଁ, ଏଇଟା ଏତେ ବଡ଼ ବଡ଼ ଲଗେଇ ପାରିବନି ବାବୁ।
ଘଣ୍ଟି ଭଳିଆ ଦିଶୁଛି ମନ୍ଦିରରେ।
ମାମା ପାଇଁ କୋଉଟା ଗୋଟେ ଦେଖେ। ହଁ, ମାମା ପାଇଁ କୋଉଟା ବାଛିଲୁ? ସେଇଟା।
ସେଇଟା ଏକା ସିଏ ଦେଖୁଛି ନାଇଁ?
ହଁ, ନେଇଯା ଏଇଟା।
ନେଇଯା।
ବାବୁର ପସନ୍ଦ ନାଇଁ?
ହଁ।
ପିନ୍ଧିବ କି ନାଇଁ? ଏଇଟା କ'ଣ ଛୋଟ ବଡ଼ ଦିଶୁଛି, ତାଠୁ ଏଇଟା ଭଲ ଅଛି।
ହୁଁ, ନେଇଯା, ସେଇଟା ଗୋଟେ କୋଡ଼ାଲ ଧର।
ଏଇଟା ଛୋଟ ବଡ଼ ଦିଶୁଛି ବାବୁ।
ଏଇଟା ଦେଖ, ଏଇଟା ବଢିଆ ଦିଶୁଛି।
ବେଶୀ ବଡ଼ ହେଇଯିବ ପରା।
ମୟୂର ଅଛି, ବଢିଆ ଦିଶୁଛି।
ଆଉ ଗୋଟେ କ'ଣ ଥିବ ଦେଖିବା ତା ରିଙ୍ଗର। ଆଉ କ'ଣ ଏ ଟାଇପ୍ର ଆଉ କିଛି ନାହିଁ? ଏଇଟା ନାଇଁ ବାବୁ?
ହଁ, ଏଇଟା ବଢ଼ିଆ ଅଛି ରେ, ଏ କଲର୍ ଛାଡ଼ିଲା ଭଳିଆ ହେଇଛି ପରା ଉପରୁ ଟିକେ ନା କ'ଣ?
ଏଇଟା।
ବ୍ଲାକ୍ ମେଟାଲ ଯା।
ଆଉ କ'ଣ? ଏଇଟା।
ଏଇଟା ଭଲ ଦିଶୁଛି ମାତ୍ର।
ଏଇଟା।
ହଁ।
ଏଇଟା ନେଇଥିବା କି ଆଣ୍ଟି? ଏଇଟା ନବ, ନହେଲେ ଏଇଟା ନବ, କୋଉଟା ନବ ଦେଖିବା। ନହେଲେ ମୁଁ ଏଇଟା ରଖିଦିଏ।
ଏଇଟା ଗୋଟେ ଦେଇଦିଅ ଏଇଟା। ହଁ, ସବୁ 30 ଯୋଡ଼ା କିଣିବ। ଏ ଦୁଇଟା ଧର ଦେ। ସେଇଟା ଆଉ ଗୋଟେ ଦେଖେଇ ଦିଅ ନା, ଏ ଦୁଇଟା ଆଉ। ହଁ।
ଡବଲ ଝୁମ୍ପିଟା।
ଦେଖିବୁ, ସବୁ ଯା ଭଲ ଦିଶିବ ଏକା।
ସବୁ ଯାକ ଭଲ ଦିଶୁଛି।
ପଳେଇ ଆସିଲୁଣୁ ଅନ୍ନପୂର୍ଣ୍ଣା ଟେକ୍ସଟାଇଲକୁ, ଦେଖୁଥିବେ। ପଳେଇ ଆଇଲୁଣୁ ଏବେ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ ପାଖରେ ବସିଛି। ବୋଉ ହେଲା ଯାଇଛନ୍ତି କ'ଣ ମାର୍କେଟିଂ କରିବାକୁ, ଆହୁରି ଆସିନାହାନ୍ତି, ଏତେବେଳେ ହେଲାଣି। ଜଗିଛୁ ତ, ଦେଖିବା ଶାଢ଼ୀ କିଣୁଛି କି ମୁଁ କଟନ କ'ଣ କିଣୁଛି। ବବୁଲୁ ବି ଆସିଲ ନାଇଁ? ଗୋଡ଼ କାଟିଲାଣି ଚାଲି ଚାଲି, ଠିଆ ହେଇ ହେଇକି ବିଜାର ଲାଗିଲାଣି, ବସି ପଡ଼ିଲୁ ଟିକେ। ଆସିଲ ଏଇରେ?
ଏଇଠି ରାମଲିଙ୍ଗମ ଟାଙ୍କି ପାଖ ପଳେଇଲୁ, ଏତେ ଦୂର ଯିବୁ, ତେଲ ରହିବ ନାହିଁ କଣ।
ମୁଁ ସେତେବେଳୁ ଜଗିଛି, ଗଲା ବୋଉ ହେଲା ଆଇନାହାନ୍ତି, ତମେ ହେଲା ଆଇନ।
ସେଇଠି ଏଇଠି ଠିଆ ହେଇଛନ୍ତି ବୋଉ ହେଲା।
ଠିଆ ହେଲୁ ଠିଆ ହେଲୁ, ବସି ପଡ଼ିଲୁ ଏଇଟା ଆମେ ଆଇ।
ହଉ।
ପକେଇଲୁ, ତେଲ ପକେଇଲୁ।
ହଁ।
ବୋଉ ହେଲା ସବୁ ଆଇଲେ ଏବେ। ସେତେବେଳୁ ହେଲା ଜଗି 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 ଏବେ ଆଇଲେ ଯାଇକି।
ଏତେ ଟାଇମ୍ କ'ଣ କରୁଥିଲୁ ଆରେ?
ଚାଲ ରହୁନ ଧୀରେ ଧୀରେ ମୋର।
ତ ଭାଇମାନେ, ଏବେ ମାମା, ଆଈ ଆଉ ବୋଉ ସବୁ ସେମାନେ ଆଣ୍ଟି ସେଠି ରହିଗଲେ, ତାଙ୍କେ କିଣିବେ ସେଇଠି। ଆମେ ଖେଳନା କିଣିବାକୁ ଯାଉଛୁ ବାବୁର, ଆଉ ତାପରେ ଘରକୁ ପଳଉ।
ବାବୁ କଣ ଖେଳନା କିଣିବ?
ଯୋଉଟା ବି ମିଳିଲେ କିଣିବ ସେଇଠି। ଆଉ ଏବେ ଆମେ ବୋର୍ ହେଇଛୁ ତ, ସେଥିପାଇଁ ଆମେ ଘରକୁ ପଳଉ, ତାଙ୍କେ କିଣି ତାଙ୍କର ଆସିବେ ପରେ ପଛରେ ଆଉ।
ହଁ। ହଁ,
ଚାଲ।
ଚାଲ, ଆଉ କଣ କରିବୁ? ଏଇଟା କିଣୁ ବାବୁ।
ସେତିକି କରୁଛ ଦେଖ।
କଣ ଗ୍ଲାସଟା
ଏଇଟା ସିଏ ରଖିଛନ୍ତି ହେଲା ନା? ଏଇଟା ଆମ ପିଲାଦିନେ କିଣିବାର। ବାବୁ ନବୁ କି ଏଇଟା? ଦେଖ, ଏଇଟା ଲେଖିବ, ପେନସିଲ୍ ଅଛି ଏଇଠି। ହେଲା, ଦେଖ, ଏଇଠି ଲେଖିଲୁ, କ'ଣ ବି ଲେଖିଲୁ, ତାପରେ ଏଇଟା ଇରେଜ୍ ହେଇଯିବ ପୁରା। ଦେଖିଲୁ, ଏଇଟା ଲେଖିଲୁ, ଇରେଜ୍ ହେଇଯିବ। ନବୁ ନା?
ଆହୁରି କେତେ କଣ ଅଛି।
ଆଉ
ଏଇଟା ଦଉନ, ଏଇଟା ଭଲଟା। ଏଇଟା କଣ ହେଇଯାଇଛି ଏମିତି ଏମିତି ଉପରଟା।
ବିକି ତାର ଏଠି କ'ଣ ଠାକୁର ପାଇଁ ବଂଶୀ ନେବ ଆଇଛି। ବଂଶୀ ନେବରେ।
ଆଉ କିଛି ନାହିଁ, ଏଇଟା ଆଉ କଣ ଅଛି ଦେଖୁନ।
କେତେ ଟଙ୍କା ଏଇଟା?
20 ଟଙ୍କା ସେଇଟା, 50 ଟଙ୍କା। ବାବୁ, ସେଥିରେ କିଛି କରନି।
ଏ କିଛି ଲାଗେ ନା ବାବୁ।
ଏ ଆଇରୁ ଭଲଟା ଦେଇ ଦଉନ, ଏଇଟା ଲାଗିଯାଇଛି ତଳେ ଚେନ୍ଟା।
ତ ଭାଇମାନେ, ଘରେ ଆସି ପହଞ୍ଚିଲା ଆମେ ତିନି ଜଣ, ଆଉ ମାମା, ଆଣ୍ଟି, ଆଈ ସବୁ ପଛେ ଆସିବେ ଆଉ।
ଆଇଲା ବାହୁବଲି, ବୁଲି ବୁଲି ଯିବ। ତୁ ଏବେ ବୁଲି ଯାଉଛୁ କାହା ସାଙ୍ଗରେ? ବବୁ ଭାଇ ସାଙ୍ଗରେ।
ବଣ୍ଟି ସବୁ ଜଗିଛନ୍ତି ଏଇଠି।
ଏତେ ସମୟ ଆଉ କ'ଣ କରୁ? ଏଠି ବାହୁବଲିଟା ବିଚାର କରୁଛି, ଆଇଲା ବେଳକୁ ଗାଡ଼ି ବନ୍ଦ କରିଦେଉଛି, ଚାବି ବନ୍ଦ କରିଦେଉଛି ବାହୁବଲି।
କ'ଣ କରିବ, ଏତେ ଆମ ଜଗିଲେ ନ ଗଲେ ପାର୍କ ତ ବନ୍ଦ ହେଇଯାଇଛି।
ହେଲା।
ହଁ, ଏତେ ଟାଇମ୍ କରି ଏତେ ପରିଶ୍ରମ କରି ଆସିଲୁ ଯେ କ'ଣ କରୁ, ପାର୍କଟା ବନ୍ଦ ହେଇଯାଇଛି।
ଏ ସାଙ୍ଗରେ ସିଆଡ଼େ ପଳେଇଲେଣି ଦେଖି ମୋ ବୋଉ ଧରି ଆଉଛି ହେଲା।
ହଁ, ପିଲାମାନେ ପିଲାମାନେ ଏତେ ପରିଶ୍ରମ ମେକଅପ୍ ଫେକଅପ୍ ହେଇକିରି ଷ୍ଟାଇଲ୍ ପଡ଼ିକି ଆସିଲା ବେଳକୁ ପିଲା ଟିକେ ଖେଳି ହେଇନି କେତେ ଦିନ ହେଲା, ଇଚ୍ଛା କରିଥିଲେ, ଦେଖିଲା ବେଳକୁ ପାର୍କଟା ବନ୍ଦ ହେଇଯାଇଛି। ଗେଟ୍ ପାଖରେ ଦେଖିକି ପଳରେ ଘରକୁ, ଗେଟ୍ଟା ଦେଖିକି ପଳ।
ଦେଖିଲେ।
ହଉ, ଆଙ୍କେ ଦି ଜଣର ଏଇଠି ତ ଟାଇମ୍ ପାସ୍ ହେଇଗଲା ଟିକେ, ଆଉ କ'ଣ, ଆଉ ପାର୍କ ଭିତରୁ କଣ ପାଇଁ ଯିବ, ଏଇଟା ଖେଳିଦିଅ।
ବିକି ହେଲେ ଏଇଠି ଖେଳିଲା, ତାଙ୍କ ସାଙ୍ଗେ ଖେଳିଲା, ପାର୍କରେ ଖେଳିଲା ଲାଗିବ ନାଇଁ ଚୁମୁକି।
ଆଜ୍ଞା।
ଏବେ ଆମେ ଆସିଛୁ ଦୁର୍ଗା ମେଢ଼ ଦେଖିବା ପାଇଁ। ଏଠି ଗୋଟେ ମେଢ଼ ଏକା ହେଇଛି ନାଇଁ, ଗୋଟେ ଛୋଟିଆ ମେଢ଼ ହେଇଛି। ତାପରେ ପୁରା କପଡ଼ା ପକେଇ ଦେଇଛନ୍ତି। ବେଶୀ ଲୋକ ଗହଳି କରିବା ନାହିଁ କରୁଛନ୍ତି, ଛୋଟ କପଡ଼ା ଗୋଟେ ପକେଇଛନ୍ତି। ଦେଖିବା ଛାଡ଼ୁଛନ୍ତି ନା ନାହିଁ, ଭିତରୁ କ'ଣ କରୁଛନ୍ତି। ପିଲାମାନେ ବିଜାର ଲାଗୁଛି, ଘରେ ପଳେଇ ଆସୁଛନ୍ତି। ପୁରା ବନ୍ଦ ସବୁ ହେଇଯାଇଛି। ମହାପ୍ରଭୁ ଦେଖିଲେ ମୁଁ ଦେଖାଉଛି। ଯା ଭିତରକୁ ଯାଇ ପୂଜାରୀ।
ଏଠି କୋର୍ଟ ପେଟାରେ ପୂଜା ଷ୍ଟାର୍ଟ ହେଇଲାଣି।
ଗୋଟେ ଦୀପଟେ ବସେଇ ଦିଅ।
ଭାଇ, ସେଟାରେ ଦୀପ ବସେଇଦେବ ହେଲା, 100 ଟଙ୍କା ଦେଲୁ।
ପିଲା ଯାକ ସବୁ ପଳେଇଲେଣି ଗାଡ଼ିରେ ବସିକି।
ତମେ ଆସ ଚାଲି ଚାଲି ହେଲା।
ଅଳ୍ପ ବାଟ ଯିଏ ଯେ। ଆମେ ଯାଉ ଚାଲି ଚାଲି, ଚାଲ।
ଚାଲ ଆସ।
ତ ଦେଖୁଛି, ଆମେ ଏବେ ଚାଲି ଚାଲିକି ଯାଉଛୁ। ସେ ଯାଇଛି ପିଲାମାନଙ୍କୁ ଛାଡ଼ିକି ଆସିବ ଯାଇକିରି। ଆମେ ଏବେ ଟିକେ ୱାକିଂ କଲା ଭଳିଆ ହେଇଯାଉଛି ସନ୍ଧ୍ୟାବେଳକୁ ଟିକେ। ଆଉ ଏଇଟା କମାପୁର ଛକଟା ତ, କମାପୁର ଛକରେ ଚାଲି ଚାଲି ଆସୁଛୁ। ଏଇଠି ପଳେଇ ଆଇଲାଣି ବାବୁନୁ। ଆମେ ଯୋଉ ନେଇପାରୁ ରେ।
ବୋଉ ଫୋନ୍ କଲା। ତ ମିଶିବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। Thank you so much for watching. Till then, bye bye.